आज ही सब्सक्राइब करें और अपने पसंदीदा शोज का आनंद लें।
ଆନନ୍ଦ ମତେ ଯୋଉ ମନ୍ଦିର କଥା କହୁଥିଲେ, ଏଇଟା ବୋଧେ ସେଇ ମନ୍ଦିର।
ମା ତାରିଣୀଙ୍କ ପୀଠ ସାମ୍ନାଟା ପୁରା ନାଲି ମାଟି।
ହଁ, ଏଇଠି ତ ନାଲି ମାଟି ବି ପଡ଼ିଛି, ମାନେ ନିଶ୍ଚୟ ଏଇଟା ସେଇ ମନ୍ଦିର। ମତେ ଭିତରକୁ ଯାଇ ବୁଝିବାକୁ ପଡ଼ିବ।
ଶୁଭ, ମୁଁ ବୁଝିପାରୁନି ତମ ମନା କରିବାର ପଛର କାରଣଟା କ'ଣ? ଆଟଲିଷ୍ଟ ମତେ ତ କୁହ, କାରଣଟା କ'ଣ?
କୁଆଡ଼େ ନେଇଯାଉଛୁ ମୋ ଝିଅକୁ? ଏଇ, ରହିଯା। ନାଇଁ ଆନନ୍ଦ, କିଛି ବି ନୁହଁ।
ଓକେ, ଯଦି କିଛି ନାହିଁ ତାହେଲେ ମତେ କୁହ, ତମେ ତାରିଣୀ ମାଙ୍କ ପୀଠକୁ ଯାଇନଥିଲ?
What? Are you serious? ତମେ ଭଲ ଭାବେ ଜାଣିଛ ମୁଁ ଜଣେ ନାସ୍ତିକ। ମୁଁ ଭଗବାନଙ୍କ କଥାରେ ବିଶ୍ୱାସ କରେ। ନେଭର।
ଆଚ୍ଛା, ଏ ଜିପିଏସ୍ ଟ୍ରାକର ସବୁ କହୁଛି, ଆଜି ଅର୍ଲି ମର୍ଣ୍ଣିଂ 4ଟାରୁ ଉଠି ତମେ ଘରୁ ବାହାରିଛ, ଆଉ ତମ ଘରଠୁ ଠିକ୍ 10 କିଲୋମିଟର ଦୂରରେ ତାରିଣୀ ମାଙ୍କ ପୀଠ ଅଛି, ଆଉ ତମେ ସେଇଠିକୁ ଯାଇଥିଲ। ଆଉ ମୁଁ ଏ କଥା ଶୁଣିବାକୁ ପାଇଲି ଯେ ତମେ ପ୍ରତି ମଙ୍ଗଳବାର ତାରିଣୀ ମାଙ୍କ ପୀଠକୁ ଯାଅ ଆଉ ପୀଠକୁ ସଫାସଫି କରି ମାଙ୍କୁ ପୂଜା କର, ଆଉ ଠିକ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତମେ ଘରକୁ ଫେରି ଆସ। ଆଉ ମୁଁ ଜଷ୍ଟ ଏବେ ସେଇଠୁ ଆସିଲି।
Are you joking, Anand? ମୁଁ ଯାଇଥିଲି ପୁଣି ମୋର ମନେ ନାହିଁ? ମୁଁ ତମକୁ କହିଲି ନା ମୁଁ ଶୋଇଥିଲି ବୋଲି।
ଓକେ, ମା ତାରିଣୀଙ୍କ ପୀଠ ସାମ୍ନାଟା ପୁରା ନାଲି ମାଟି। ତମ ସ୍ୟାଣ୍ଡେଲକୁ ଦେଖ। ନାଲି ମାଟି ଲାଗିଛି ନା?
ମୁଁ 10 କିଲୋମିଟର ଦୂର ତାରିଣୀ ମାଙ୍କ ପୀଠକୁ ଯାଇଥିଲି, ହେଲେ କାହିଁକି? ଆଉ ଯଦି ବି ଯାଇଥିଲି, ମୋର କିଛି ମନେ ପଡୁନି କେମିତି? ଆଉ ଯୋଉମାନଙ୍କୁ ମୁଁ ସ୍ୱପ୍ନରେ ଦେଖୁଛି ସେମାନେ କିଏ? ସେ ଛୋଟ ଛୁଆ କିଏ? ତା ସହିତ ମୋର ସମ୍ପର୍କ କ'ଣ? ଆନନ୍ଦ, ଟ୍ରଷ୍ଟ ମି, ମୋ ସହିତ ଯାହା ବି ଘଟୁଛି ଏସବୁକୁ ତମକୁ ବୁଝେଇବା ପାଇଁ ମୋ ପାଖେ କିଛି ବି ଲଜିକ୍ ନାହିଁ। Can you believe? 5 ବର୍ଷ ହେଲାଣି ମୁଁ ଗୋଟେ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ବି ମୁଁ କ୍ଲିୟର ଦେଖିପାରୁନି, ମୋତେ ଝାପ୍ସା ଝାପ୍ସା ଦେଖାଯାଉଛି। ସେ ସ୍ୱପ୍ନରେ ତିନି ଜଣ ଅଛନ୍ତି, ଜଣେ ପୁରୁଷ, ଜଣେ ମହିଳା, ଆଉ ଗୋଟେ କୁନି ଛୁଆ। ସେ ଛୁଆ ହାତରେ ଗୋଟେ ମାଟି ଗୋଡ଼ା ଧରିଛି। ପ୍ଲିଜ ଆନନ୍ଦ, ମତେ କିଛି ଦିନ ପାଇଁ ରିଲାକ୍ସ ଛାଡ଼ିଦିଅ। ମୋ ଲାଇଫରେ ଘଟୁଥିବା ଏସବୁ ଅଚଳ ଘଟଣା ଶୁଣି ମତେ ଭାରି ଟେନସନ୍ ଲାଗୁଛି। ତମେ କୁହ, ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ ତମକୁ କେମିତି ଫିଲ୍ ହେଇଥାନ୍ତା? ନିଦରୁ ଉଠିଲା ବେଳକୁ ତମେ ଜାଣିବାକୁ ପାଇବ ଯେ ହଠାତ୍ ତମେ 10 କିଲୋମିଟର ଦୂର ନିଜେ କାର୍ ଡ୍ରାଇଭ୍ କରି ମନ୍ଦିରକୁ ଯାଇଛ, ସେତେବେଳେ କେମିତି ଲାଗିବ?
ଓଭିୟସଲି ମୁଁ ତ ବହୁତ ଟେନସନ୍ ହେଇଯିବି।
ବାସ୍, ସେମ୍ କଣ୍ଡିସନ ଏବେ ମୋର। ମୁଁ ବୁଝିପାରୁନି ମୋ ଲାଇଫରେ ଏସବୁ ସରପ୍ରାଇଜ କ'ଣ ପାଇଁ। ପ୍ଲିଜ ଆନନ୍ଦ, ମତେ ଆଉ କିଛି ଦିନ ଟାଇମ୍ ଦିଅ।
ଶୁଭ, 5 ବର୍ଷ ହେଲାଣି ତ ମୁଁ ତମକୁ ଟାଇମ୍ ଦେଇ ଆସୁଛି। ଏବେ ବି ତମ କଥା ରଖିକି ମୁଁ ତମକୁ ଟାଇମ୍ ଦେବି, ନୋ ପ୍ରୋବ୍ଲେମ୍।
କାହିଁକି ନା ତମକୁ ମୁଁ ବହୁତ ଭଲ ପାଏ। ତମେ ଯେତେ ଦିନ କହିବ, ମୁଁ ତମକୁ ସେତେ ଦିନ ଟାଇମ୍ ଦେବି। Again, happy birthday, happy birthday, my love.
Thanks.
Take care.
ମୁଁ ସକାଳୁ ସକାଳୁ ଉଠି ମନ୍ଦିର ଯାଇଛି, ଏଇଟା କେମିତି ସମ୍ଭବ? ତମେମାନେ ସମସ୍ତେ ଖାଇକି ଯିବ। ମତେ ଏବେ ମେଡିକାଲ କ୍ୟାମ୍ପରେ ଗୋଟେ ଗାଁକୁ ଯିବାର ଅଛି, ଗରିବ ଲୋକମାନଙ୍କ ହେଲ୍ଥ ଚେକଅପ୍ ପାଇଁ। ୟାଠୁ ବଡ଼ ବର୍ଥଡେ ଗିଫ୍ଟ ମୋ ପାଇଁ କ'ଣ ହେଇପାରେ?
ହଁ ଶୁଭ, ତୁ ଯା। ଗରିବଙ୍କ ସେବା କଲେ ତତେ ତାଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ।
ଲାଷ୍ଟ କିଛି ବର୍ଷ ହବ ବାର୍ଥଡେ ପାର୍ଟି କରିବାକୁ ତୁ ଆଉ ପସନ୍ଦ କରୁନୁ। ଲୋକଙ୍କ ସେବା କରିବାକୁ ତୁ ବେଶୀ ପସନ୍ଦ କରୁଛୁ ଆଉ ଭଗବାନଙ୍କୁ ପୂଜା ବି କରୁଛୁ। ତୋର ଏତେ ପରିବର୍ତ୍ତନ କେମିତି ହେଲା ଶୁଭ? କହ ଶୁଭ, ଏତେ ଚେଞ୍ଜ କେମିତି?
I am getting late, sorry.
ଆଜି ଅର୍ଲି ମର୍ଣ୍ଣିଂ 4ଟାରୁ ଉଠି ତମେ ଘରୁ ବାହାରିଛ, ଆଉ ତମ ଘରଠୁ ଠିକ୍ 10 କିଲୋମିଟର ଦୂରରେ ତାରିଣୀ ମାଙ୍କ ପୀଠ ଅଛି, ଆଉ ତମେ ସେଇଠିକୁ ଯାଇଥିଲ।
ଆନନ୍ଦ ମତେ ଯୋଉ ମନ୍ଦିର କଥା କହୁଥିଲେ, ଏଇଟା ବୋଧେ ସେଇ ମନ୍ଦିର।
ମା ତାରିଣୀଙ୍କ ପୀଠ ସାମ୍ନାଟା ପୁରା ନାଲି ମାଟି।
ହଁ, ଏଇଠି ତ ନାଲି ମାଟି ବି ପଡ଼ିଛି, ମାନେ ନିଶ୍ଚୟ ଏଇଟା ସେଇ ମନ୍ଦିର। ମତେ ଭିତରକୁ ଯାଇ ବୁଝିବାକୁ ପଡ଼ିବ।
ଲକ୍ଷ୍ମୀ।
ଆରେ ମା, ପ୍ରସାଦ। ମାଙ୍କ ପ୍ରତି ତମର ଯେଉଁ ଭକ୍ତିଭାବ ଅଛି, ତମ ଭକ୍ତିକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ କିଛି ଭକ୍ତମାନେ ବି କହୁଛନ୍ତି ତମେ ଆସିଲେ ତମର ଠିକଣା ରଖିବା ପାଇଁ, କାହିଁକି ନା ମାଙ୍କ ପାଖରେ ଭଜନ ସଂକୀର୍ତ୍ତନ ହେବାର ଅଛି। ଆଉ ମନ୍ଦିର କମିଟି ତରଫରୁ ସମସ୍ତେ ଚାହୁଁଛନ୍ତି ତମକୁ ନିମନ୍ତ୍ରଣ କରିବା ପାଇଁ। ଆଉ କମିଟି ନିଷ୍ପତ୍ତି ନେଇଛି, ପ୍ରଥମ ନିମନ୍ତ୍ରଣ ତମକୁ ହିଁ ଦିଆଯିବ।
ମୁଁ ଏବେ କେମିତି ପଚାରିବି? ମୁଁ ନିଜେ କନଫର୍ମ ନୁହଁ ଯେ ମୁଁ ଏଠିକି ଆସିଛି କି ନାହିଁ। ହେଲେ ପୂଜାରୀ ନନାଙ୍କ କଥାରୁ ଯାହା ଜଣାପଡ଼ୁଛି, ମୁଁ ଏଠିକି ଆସିଛି। ହେଲେ ମୋର କିଛି ମନେ ପଡ଼ୁନି କାହିଁକି? ନନା, ଏଇ ସିସିଟିଭି କାମ କରୁଛି ନା?
ହଁ ମା।
ମୁଁ ଆଜି ସକାଳର ସିସିଟିଭି ଫୁଟେଜ ଦେଖିପାରିବି?
କାହିଁକି ଦେଖିପାରିବନି, ଆସ।